ୟା ଭିତରେ ଆମ ପ୍ରଯୋଜକ ମହାଶୟ ମହାରାଜା ହଲ୍କୁ ବିକଳାଙ୍ଗ ହଲ୍ ବୋଲି କହିଲେ। ଏଇଟା ବହୁତ ଆମକୁ ବାଧିଛି। 30 ବର୍ଷ ଭିତରେ ଆମେ ବହୁତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିଛନ୍ତି, ଆମେ ଦେଖିଛୁ ଯେଉଁମାନେ କି ଉଠିପାରିବେ ନାହିଁ ଏଇ ସିଟ୍ରେ। ମୋ ଷ୍ଟାଫ୍, ବହୁତ ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ତାଙ୍କୁ ଟେକିକି ନେଇକି ଭିତରେ ବସେଇ ଦିଅନ୍ତି ଏବଂ ତାଙ୍କୁ ଟେକିକି ବି ନେଇକି ଆସିକି ବହୁତ ସାହାଯ୍ୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ବିକଳାଙ୍ଗ ଲୋକ କେହି ଫେରିକି ଯିବା ମହାରାଜା ସିନେମା ହଲ୍ରୁ ଇଏ ମୋ ଆଖି ଆଗରେ ଆସିନାହିଁ କି କେହି କହିବେ ନାହିଁ। ଡେଲିଭରି ଆମେ ପକାଇଥିଲୁ, ଅବଶ୍ୟ ତ ଗୋଟାଏ ୱିକ୍ କଣ୍ଟ୍ରାକ୍ଟ ଥିଲା, 7 ଦିନ କଣ୍ଟ୍ରାକ୍ଟ ଥିଲା। କଣ୍ଟ୍ରାକ୍ଟ 7 ଦିନ ଚାଲିଲା। 7 ଦିନ ପରେ ଅବଶ୍ୟ ଆମେ ଆଉ 3 ଦିନ ଅଧିକା ଚଲେଇଛୁ। ତାପରେ ଗୋଟେ କଥା ହେଲା, ୟା ଭିତରେ ଆମ ପ୍ରଯୋଜକ ମହାଶୟ ମହାରାଜା ହଲ୍କୁ ବିକଳାଙ୍ଗ ହଲ୍ ବୋଲି କହିଲେ। ଏଇଟା ବହୁତ ଆମକୁ ବାଧିଛି। ଆମକୁ ସ୍ପେସିଆଲି ମୋତେ ବାଧିଛି, ମୋ ଷ୍ଟାଫ୍ଙ୍କୁ ବି ବାଧିଛି, ଆଉ ମାଲିକକୁ ବି ବହୁତ ବାଧିଛି। କାହିଁକିନା ଭୁବନେଶ୍ୱରରେ ମହାରାଜା ହଲ୍ କ'ଣ ପ୍ରାୟ ସମସ୍ତ ଦର୍ଶକ ଜାଣିଛନ୍ତି। ତେଣୁକରି ଯେତେବେଳେ ସେ କହିଲେ ଯେ ବିକଳାଙ୍ଗ ହଲ୍ରେ ମୁଁ ମୋ ସିନେମା ପକାଇବି ନାହିଁ, 7 ଦିନ ପରେ ଉଠାଇଦେବି, ତେଣୁକରି ଆମେ ବାଧ୍ୟ ହେଇକି ବିକଳାଙ୍ଗ ହଲ୍ ତ ଆମେ ଆଉ କାହିଁକି ମହାରାଜା ବିକଳାଙ୍ଗ ହଲ୍ ଯେହେତୁ ସିଏ କହିଲେ, ଆମେ ତେଣୁକରି ଫିଲ୍ମ ଉଠାଇ ଦେଇଛୁ। ତାଙ୍କ କହିବା କଥା ଯେ ଯେଉଁ ବିକଳାଙ୍ଗ ଲୋକମାନେ ଆସୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଲିଫ୍ଟ ଦରକାର। ଆଉ ଲିଫ୍ଟ ଯେଉଁ ହଲ୍ରେ ନାହିଁ, ସେ ହଲ୍ରେ ମୁଁ ସିନେମା ଦେବି ନାହିଁ। ଏଇଟା ଆଜ୍ଞା 50 ବର୍ଷ ତଳର ହଲ୍। ଆଉ ଯେଉଁ ପୁରୁଣା ହଲ୍, ଶ୍ରୀୟାସପତି ହେଉ, କେଶରୀ ହେଉ, ଯେଉଁ ପୁରୁଣା ହଲ୍ ଅଛି, ସେତେବେଳେ ପ୍ରୋସିଜିଓରରେ ଲିଫ୍ଟର ପ୍ରୋଭିଜନ୍ ନଥିଲା। ତେଣୁକରି ସେତେବେଳେ ପ୍ରୋଭିଜନ୍ ଯାହା ଥିଲା, ସେଇ ଅନୁସାରେ ଆମ ହଲ୍ ହେଇଛି। ବର୍ତ୍ତମାନ ଆମେ ସେଇଟା ଯଦି କରିବୁ, ଲିଫ୍ଟ କରିବୁ, ତା ପାଇଁ ହଲ୍ ବନ୍ଦ କରିବାକୁ ପଡ଼ିବ। ତାପରେ ଆମର ଯେଉଁ ଅଛି ପ୍ଲାନ୍, ଆଉ ତାକୁ ବି ଚେଞ୍ଜ କରିବାକୁ ପଡ଼ିବ, ବିଡ଼ିଓରୁ ପରମିସନ୍ ଆଣିବାକୁ ପଡ଼ିବ, ଆଉ ଲାଇସେନ୍ସ କ୍ୟାନସେଲ୍ କରିବାକୁ ପଡ଼ିବ। ଲାଇସେନ୍ସ, ତାପରେ ଲାଇସେନ୍ସ ପୁଣି ରିନ୍ୟୁଆଲ୍ କରିକି ତାପରେ ଲାଇସେନ୍ସ ଆଣିଲା ବେଳକୁ ଭାରି କଷ୍ଟ। ତେଣୁକରି ଲିଫ୍ଟ କରିବାଟା ସମ୍ଭବ ନୁହଁ। ନା, ହଁ, ଶୁଣନ୍ତୁ, 30 ବର୍ଷ ଭିତରେ ଆମେ ବହୁତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିଛନ୍ତି, ଆମେ ଦେଖିଛୁ ଯେଉଁମାନେ କି ଉଠିପାରିବେ ନାହିଁ ଏଇ ସିଟ୍ରେ। ମୋ ଷ୍ଟାଫ୍, ବହୁତ ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ତାଙ୍କୁ ଟେକିକି ନେଇକି ଭିତରେ ବସେଇ ଦିଅନ୍ତି ଏବଂ ତାଙ୍କୁ ଟେକିକି ବି ନେଇକି ଆସିକି ବହୁତ ସାହାଯ୍ୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ବିକଳାଙ୍ଗ ଲୋକ କେହି ଫେରିକି ଯିବା ମହାରାଜା ସିନେମା ହଲ୍ରୁ ଇଏ ମୋ ଆଖି ଆଗରେ ଆସିନାହିଁ କି କେହି କହିବେ ନାହିଁ। ବାସ୍ ବାସ୍, ମୁଁ ସେଇଗୁଡ଼ା କହୁଛି। ଯଦି ଡେଲି ସିଏ ଚାହୁଁ, ମାନେ ଜାଣିଲେ ଯେ ଏଇଟା ବିକଳାଙ୍ଗ ହଲ୍, ତାଙ୍କର ଲୋକ କିଏ ବିକଳାଙ୍ଗ ଲୋକ ଆସିଲେ ଯାଇପାରିଲେ ନାହିଁ, ତାହେଲେ ସେଦିନ ଯେଉଁ ବୃଦ୍ଧାଶ୍ରମରୁ ଲୋକମାନେ ଆସିଥିଲେ, ଯେଉଁ ବୃଦ୍ଧା ବୁଢ଼ା ବୁଢ଼ୀ, ଯେଉଁ ଏଜେଡ଼ ଲୋକମାନେ ଆସିଥିଲେ, ସେମାନେ ଦେଖିଲେ କେମିତି? ସେମାନେ ଦେଖିଲେ କେମିତି? ସେମାନଙ୍କୁ ଅବଶ୍ୟ ଧରିକି ଆମେ ନେଇକି ଲୋକ ଦେଖେଇଛୁ। ଦମନ ଫିଲ୍ମରେ ବହୁତ ଏଜେଡ଼ ଲୋକ ଆସିଛନ୍ତି, ତାଙ୍କୁ ବି ଆମେ ଧରିକି ନେଇକି, ତାଙ୍କ ଲୋକ ନେଇକି ଧରିକି ଦେଖେଇଛନ୍ତି। ଆମ ଲୋକ ତାଙ୍କୁ ଧରିକି ନେଇକି ସାହାଯ୍ୟ କରିଛନ୍ତି, ସେମାନେ ଏଇ ସିନେମା ଦେଖିଛନ୍ତି। ଆଉ ଇଏ ଯେଉଁ କହୁଛନ୍ତି ବିକଳାଙ୍ଗ ଲୋକ, ସେ କହିଲେ, ତାଙ୍କ କହିବା କଥା ଯେ ମୋର ଏଇ ବିକଳାଙ୍ଗ ହଲ୍ରେ ସିନେମା ପକାଇବାର ନାହିଁ କି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଫିଲ୍ମ କରିବି ଆଗ ସେଇଟା ଦେଖିବି, ଯଦି ନହେବ ମୁଁ ସିନେମା ପକାଇବି ନାହିଁ। ତାପରେ ମୁଁ 7 ଦିନ ପରେ ସେଇ ସବୁ ହଲ୍ରୁ ସିନେମା ଉଠାଇ ଦେଉଛି। ମୋ ହିସାବରେ ମହାରାଜା ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁ ବିକଳାଙ୍ଗ ହଲ୍ କହିଲେ, ସେଇଟା ଆମକୁ ଭାରି ବାଧିଛି।